ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ 300ରୁ ଅଧିକ କର୍ମଚାରୀ କରୋନାରେ ଆକ୍ରାନ୍ତ। ଆସନ୍ତାକାଲିଠାରୁ 6 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ। ଏନେଇ ଅଫିସିଆଲ ୱେବସାଇଟ୍ରେ ସୂଚନା ଦେଲା ଆରବିଆଇ। ଘୁଞ୍ଚିଲା ପଞ୍ଜାବ ବିଧାନସଭା ନିର୍ବାଚନ ତାରିଖ। ଫେବୃଆରୀ 14 ପରିବର୍ତ୍ତେ 20 ତାରିଖରେ ହେବ ମତଦାନ। ଢିଙ୍କିଆରେ ପୁଣି ଆରମ୍ଭ ହେଲା ପାନ ବରଜ ଉଚ୍ଛେଦ। ପ୍ରଶାସନିକ ଅଧିକାରୀ ଓ ପୁଲିସ ଉପସ୍ଥିତିରେ ଚାଲିଛି ଭଙ୍ଗା କାମ। ଲକ୍ଷ ଲକ୍ଷ ପିଲାଙ୍କୁ ଅନାଥ କରିଦେଇଛି କରୋନା ମହାମାରୀ, ଚମକାଇ ଦେଲା ଏନ୍ସିପିସିଆର ରିପୋର୍ଟ। କ୍ରିପ୍ଟୋ କରେନ୍ସି କାରବାର ଉପରେ ଲାଗିପାରେ ଟିକସ। ଉଚ୍ଚ ଟିକସ ହାର ଲାଗୁ ପାଇଁ ବିଶେଷଜ୍ଞଙ୍କ ପରାମର୍ଶ। କରୋନା ସଂକ୍ରମଣକୁ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ରାଜ୍ୟରେ ସଂକ୍ରମଣ ଡବଲିଂ ଓ ଗ୍ରୋଥ ରେଟ୍ କମିଛି। ଦିଲ୍ଲୀ ଓ ମହାରାଷ୍ଟ୍ରରେ କମୁଛି କରୋନା ସଂକ୍ରମଣ। ରବିବାର ଦିଲ୍ଲୀରେ 18,000ରୁ ଅଧିକ ଓ ମହାରାଷ୍ଟ୍ରରେ 41,000ରୁ ଅଧିକ ସଂକ୍ରମିତ ଚିହ୍ନଟ। ପିଲାଙ୍କ ଉପରେ କରୋନାର ପ୍ରଭାବ କମ୍। ସଂକ୍ରମିତ ହେଉଥିଲେ ବି ଗୁରୁତର କି ହସ୍ପିଟାଲରେ ଭର୍ତ୍ତି ହେଉନଥିବା କହିଲେ ବିଶେଷଜ୍ଞ। ପରଲୋକରେ ପ୍ରଖ୍ୟାତ କଥକ ନୃତ୍ୟଗୁରୁ ପଣ୍ଡିତ ବିରଜୁ ମହାରାଜ। 83 ବର୍ଷ ବୟସରେ ହୃଦଘାତରେ ଦେହାନ୍ତ। ମାର୍ଚ୍ଚରୁ 12ରୁ 14 ବର୍ଷ ପିଲାଙ୍କୁ ଦିଆଯାଇପାରେ କରୋନା ଟିକା। ଏନ୍ଟିଏଜିଆଇର ମୁଖ୍ୟ କହିଲେ, ଏବେ ପ୍ରାଥମିକତା ଭିତରେ 15ରୁ 18 ବର୍ଷ ପିଲାଙ୍କୁ ଦିଆଯାଉଛି ଭ୍ୟାକ୍ସିନ୍। ଭାରତରେ ଚାଲିବ ଟେସ୍ଲା କାର୍। ଏଲନ୍ ମସ୍କକୁ ପ୍ଲାଣ୍ଟ ବସାଇବାକୁ ତେଲେଙ୍ଗାନା ଓ ମହାରାଷ୍ଟ୍ରର ପ୍ରସ୍ତାବ। ସହମତି ବିନା କାହାରିକୁ ଟିକା ନେବା ପାଇଁ ବାଧ୍ୟ କରାଯାଇ ପାରିବ ନାହିଁ, ସୁପ୍ରିମକୋର୍ଟଙ୍କୁ କହିଲେ କେନ୍ଦ୍ର ସରକାର। ରାଜ୍ୟରେ ଆଜି 10,489 ପଜିଟିଭ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 2934 ଜଣ ଚିହ୍ନଟ। ଦେଶରେ କରୋନା ସଂକ୍ରମଣ ଭିତରେ ଆସିଲା ଭଲ ଖବର। କମିବାରେ ଲାଗିଛି କରୋନାର ଆର୍ ଭ୍ୟାଲ୍ୟୁ। ପରଲୋକରେ ପଦ୍ମଶ୍ରୀ ଶାନ୍ତି ଦେବୀ। 17 ବର୍ଷ ବୟସରୁ ସମାଜସେବା ଓ ଭୂଦାନ ଆନ୍ଦୋଳନରେ ଦେଇଥିଲେ ଯୋଗ। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ଆଠଟି ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବା ନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି।